ରାଧା କିଛି ନା କିଛି ଗୋଟେ କରିଛି। ତା ନ ହେଇଥିଲେ ମୋ ଫୋନ୍ ଏଇ ଘରେ ଅଛି ବୋଲି ସେ ଏତେ ଜୋର ଦେଇ କେମିତି କହିପାରିଲା?
ଦୁର୍ଗା, ତୁମେ କାହିଁକି ତା କଥା ଭାବୁଛ? ତମ ଫୋନ ତମକୁ ମିଳିଗଲା, ଏତେ କଥା ଭାବିକି ଲାଭ ବି କ'ଣ ଅଛି? ମତେ ବହୁତ ଭୋକ ଲାଗିଲାଣି, ଖାଇବାକୁ ଦବନି?
ମୁଁ କ'ଣ ମନା କଲି? ତଥାପି ସେ ରାଧା ଉପରେ ମତେ ନଜର ରଖିବାକୁ ହବ। ମତେ ଏବେ ସତର୍କ ରହିବାକୁ ହବ। ମୋହିନୀ ମତେ ଏବେ ସନ୍ଦେହ କରୁଛନ୍ତି। ସିଏ ଯେମିତି କେବେ ବି କିଛି ନ ଜାଣିପାରନ୍ତି, ସେଇଟା ମତେ ଦେଖିବାକୁ ହବ। ୟାଙ୍କୁ ବହୁତ ଜୋରେ ଭୋକ ହଉଛି। ମୁଁ ଯାଉଛି ଶୀଘ୍ର ୟାଙ୍କ ପାଇଁ ରୋଷେଇ କରିଦେବି। ଏ ରାଧା, କ'ଣ କରୁଛୁ? ରାନ୍ଧୁଛି। ପରେ ଯାହା ପାଇଁ ରାନ୍ଧିବା କଥା ରାନ୍ଧିବୁ, ଆଗେ ମୋ ସ୍ୱାମୀଙ୍କ ପାଇଁ ରାନ୍ଧ, ତାଙ୍କୁ ଭାରି ଭୋକ ଲାଗିଲାଣି। କେତେ ସମୟ ଲାଗିବ? ଆଉ ଅଳ୍ପ ସମୟ ଲାଗିବ। ଠିକ ଅଛି, ତାଙ୍କ ପାଇଁ ରୋଷେଇ କରିବା ପରେ ମୋ ପାଇଁ ଟିକେ ଚା କରିଦେବୁ। ଚାଟା ଟିକେ କଡ଼ା କରିବୁ, ମୋ ମୁଣ୍ଡଟା ଟିକେ ବିନ୍ଧୁଛି ତ। ହେଲା? ହୁଁ। ଆରେ, ଇଏ କଣ ହଉଛି? ଛାଡ଼, ଇଏ କଣ କରୁଛ ତମେ? କେମିତି ଚାହିଁଛି ଦେଖୁନ। ଇଚ୍ଛା ହଉଛି ଏ ଟୋକାର ଆଖି ଦିଟାକୁ ଫୁଟେଇ ଦେବାକୁ। ଟୋକାର ପ୍ରେମ ନିଶା ପୁଣି ଉଛୁଳିଲାଣି ଆଉ।
ନା, ଏଠି ସୂର୍ଯ୍ୟ ଅଛି। ସୂର୍ଯ୍ୟ ଆଗରେ ମତେ ଦୁର୍ଗା ଭଳି ଅଭିନୟ କରିବାକୁ ହବ। ଇଏ କଣ ରାଧା, ତୁ ଟିକେ ସାବଧାନ ହେଇ କାମ କରିବୁ ନା, ଏମିତି ହେଲେ କଣ ହବ? କଣ କଲୁ ଦେଖିଲୁ, ସବୁ ଖାଇବା ତଳେ ପକେଇଦେଲୁ। ହଉ, ଯାହା ହେଲା ହେଲା, ଏବେ ସେ ଖାଇବା ପ୍ଲେଟ ଉଠାଉ ଯା। ଆଲୋ ଉଠଉନୁ, ଠିଆଟା କାଇଁ ହେଇଛୁ? ଉଠା। ଭଲସେ ଉଠା, ହଁ ଦେଖିକି। ହଉ, ଏଥରକ ତୁ ଯା। ନାଇଁ, ଆଉ ଡେରି କରିବା ଠିକ ହବନି। ମୁଁ ଯାଇକି ମୋ ସ୍ୱାମୀଙ୍କୁ ଏକୁଟିଆରେ ଦେଖା କରିବି, ତାଙ୍କୁ ସବୁ କଥା କହିଦେବି, କହିଦେବି ଯେ ମୁଁ ହଉଛି ତାଙ୍କ ଦୁର୍ଗା। ସିଏ ଯାହାକୁ ତାଙ୍କ ସ୍ତ୍ରୀ ବୋଲି ଭାବୁଛନ୍ତି, ସେ ପ୍ରକୃତରେ ଦୁର୍ଗା ନୁହେଁ, ସେ ଗୋଟେ ମାୟାବିନୀ। ସେ ଏଠିକି ମୋ ପରିବାରର, ମୋ ସ୍ୱାମୀଙ୍କର ଅନିଷ୍ଟ କରିବାକୁ ଆସିଛି। ନାଇଁ ମୋହିନୀ, ମୁଁ ତମକୁ ସେମିତି କରିବାକୁ ଦେବିନି। ତମେ ମୋ ସ୍ୱାମୀଙ୍କଠୁ ମତେ ଅଲଗା କରିପାରିବନି, ଯେତେ ଚେଷ୍ଟା କଲେ ବି କରିପାରିବନି, କେବେ ବି ନୁହଁ।
ଅନୁସୂୟା, କ'ଣ ହେଇଛି? କ'ଣ ଭାବୁଛୁ? ଏ ର ର ର, ତୁ ତ ଏଇ ସମୟରେ ଟିଭିରେ ତୋ ଫେଭରାଇଟ୍ ପ୍ରୋଗ୍ରାମ ଶଙ୍ଖା ସିନ୍ଦୁର ଦେଖୁ, ତାକୁ ନ ଦେଖି ତୁ ଏଠି ବସୁଛୁ କ'ଣ ପାଇଁ? ବହୁତ ଟେନସନରେ ଥିଲା ଭଳି ଲାଗୁଛୁ। ଆଜି କିଛି ହେଇଛି ନା କ'ଣ?
କୋଉଦିନ କ'ଣ କିଛି ନ ହଉଛି ଯେ ଆଜି କିଛି ହବନି। ଆଜି ମୁଁ ଆଉ କାହା କଥା ନୁହେଁ, ମୋ ନିଜ ପୁଅ କଥା ଭାବୁଛି।
ପୁଅ ମାନେ ଜିତ୍?
ହଁ, ଜିତ୍। ମୁଁ ତାକୁ ହିଁ ଅପେକ୍ଷା କରିଛି ଭାଇ।
ତାକୁ କାହିଁକି ଅପେକ୍ଷା କରୁଛୁ? କୁଆଡ଼େ ଯାଇଥିବ, ଆସିଯିବନି?
ଆସିବ, କିନ୍ତୁ ରାତି ଅଧରେ। ସବୁଦିନ ତାର ଏମିତି ରାତି ଅଧରେ ଘରକୁ ଫେରିବାଟା ମୋ ପାଇଁ ଟେନସନର କାରଣ ହେଇଯାଇଛି।
ମୋ ଭଣଜା ଏମିତି କୋଉ ପାପ କରିଦେଲା କହିଲୁ, ତା ପାଇଁ ତୋ ଟେନସନ ବଢିଯାଉଛି?
ସବୁଦିନ ରାତି ଅଧରେ ସେ କେମିତି ମଦ ପିଇକି ଘରକୁ ଫେରୁଛି ତମେ କ'ଣ ଦେଖିପାରୁନ ଭାଇ? ସବୁଦିନ ରାତି ଅଧରେ ଯେଉଁମାନେ ଏମିତି ମଦ ପିଇକି ଘରକୁ ଫେରନ୍ତି ସେମାନେ ବର୍ବାଦ ହେଇଯାନ୍ତି।
ତୁ ଏମିତି କାହିଁକି କହୁଛୁ ଅନୁସୂୟା? ଜିତ୍ ହଉଛି ତୋ ପୁଅ, ମାନେ ମୋ ଭଣଜା। ବାଘ ଛୁଆ, ବାଘ ଛୁଆ ହେଇ ଯଦି ମାଂସ ନ ଖାଇବ ଆଉ କଣ ଘାସ ଖାଇବ? ମର୍ଦ ପୁଅ କୋଉଠି ଟିକେ ମଦ ପିଇଦେଲା, କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଚୁପ୍ କର, ଚୁପ୍ କର ଭାଇ। ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରିବା ବନ୍ଦ କର। ଏଇଥିପାଇଁ, କେବଳ ଏଇଥିପାଇଁ ମୋର ଆଜି ଯାଏଁ କୌଣସି ପ୍ଲାନ୍ ସକ୍ସେସଫୁଲ ହଉନି। ତମର ଆଉ ତମ ଭଣଜାର କେୟାରଲେସ୍ ଗୁଣ ଯୋଗୁଁ ସବୁ ପ୍ଲାନ୍ ସବୁବେଳେ ଫେଲିୟର ହେଇଯାଉଛି। ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା ଯଦି ତମେ ଦି ଜଣ ମୋ ପାଖେ ନ ରହିକି ଆଜି ମୋ ପାଖେ ଦୁର୍ଗା ଥାନ୍ତା। ଅନ୍ତତଃ ସେ ତମ ମାନଙ୍କ ଭଳିଆ ୱର୍ଥଲେସ୍ ନୁହେଁ। ତାର ବୁଦ୍ଧି ଅଛି, ତାର ସାହସ ଅଛି, ତାର ବିବେକ ଅଛି। ଦିମାଗ ଥିବା ଲୋକମାନେ କେମିତି କାମ କରନ୍ତି, ତମେ ଦି ଜଣ ମାମୁଁ ଭଣଜା ତାଠୁ ଶିଖ। ଆଉ ଏଠି କାହିଁ ଠିଆ ହେଲ? ଯାଅ ମୋ ସାମ୍ନାରୁ, ଯାଅ, ମତେ ଇରିଟେଟ୍ କରନି।
ଏଇଟା ମୋ ପାଇଁ ଗୋଟେ ଭଲ ସୁଯୋଗ। ମୋହିନୀ ବାହାରକୁ କୁଆଡ଼େ ଗଲେ? ମୁଁ ଯାଉଛି ମୋ ସ୍ୱାମୀଙ୍କ ସହିତ ଦେଖା କରି ତାଙ୍କୁ ସବୁ କଥା ସତ ସତ କହିଦେବି। ସୁନସାନ ରାତି, ଚାରିଆଡ଼େ ଖାଲି ଘୋର ଅନ୍ଧକାର। ଆଉ ଏ ଅନ୍ଧାର ଭିତରେ ମୋହିନୀ ତା କୁହୁକ ଯାଦୁ ଖେଳିବ। ତତେ ମୁଁ ସେ ଗଛ ତଳୁ କାହିଁକି କାଢ଼ି ଆଣିଲି? କାହିଁକି ନା ତତେ ମୁଁ ଗୋଟେ ସୁରକ୍ଷିତ ଜାଗାରେ ରଖିବାକୁ ଚାହୁଁଛି, ଟଙ୍କାର ସିନ୍ଦୁକ ଭିତରେ। ସିନ୍ଦୁକ ରହିବ ମାଟି ତଳେ, ଆଉ ତା ଉପରେ ଚକା ପାରି ବସିବ ମୋ ସଙ୍ଗାତ। ନାଇଁ, ଆଉ ଡେରି କରିବା ଠିକ ହବନି, ଶୀଘ୍ର କାମ ସାରିଦେବାକୁ ପଡ଼ିବ।
ଜୟ ପିଶାଚ ଦେବତା। ଏଇ, ଆଜିଠୁ ମୁଁ ତତେ ଗଛ ଡାକିବିନି, ଆଜିଠୁ ତୁ ହେଲୁ ମୋର ସଙ୍ଗାତ। ଶୁଣୁ, କାଲି ନା ମୁଁ ଗୋଟିଏ ଟଙ୍କା ପାଇବି, କିନ୍ତୁ ତୁ ଜମା ବି ବ୍ୟସ୍ତ ହୋନା, ତାକୁ ବି ମୁଁ ଏଇଠି ପୋତିବି। ଏ ବିଷୟରେ ଯେମିତି କେହି ନ ଜାଣନ୍ତି। ତୁ ଏ ଟଙ୍କାକୁ ଜଗିକି ରହିବୁ।
କେତେ ଆଶା ନେଇ ଆସିଥିଲି, ଆଜି ମୋ ସ୍ୱାମୀଙ୍କୁ ଦେଖା କରି ସବୁ କିଛି କହିଦେବି, କିନ୍ତୁ ସିଏ ତ ଏଠି ନାହାନ୍ତି।